ହିଂସାର 2 ବର୍ଷ ପରେ ମଣିପୁର ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦିଙ୍କୁ ପାଖରେ ପାଇ ବେଶ୍ ଖୁସି ହୋଇଛନ୍ତି ଛାତ୍ରଛାତ୍ରୀ। ମଣିପୁରରେ ଶାନ୍ତି ଆସିଛି, ସ୍ଥିରତା ଆସିଛି। ରାଜ୍ୟର ବିକାଶ ପାଇଁ ଆମ ସରକାର ନିରନ୍ତର କାମ କରୁଛି। ମଣିପୁରର ବିକାଶ ଆମର ପ୍ରାଥମିକତା ବୋଲି ମୋଦି କହିଥିଲେ। ଇମ୍ଫାଲ ଏବଂ ଚୁରାଚାନ୍ଦପୁରରେ 8500 କୋଟିରୁ ଅଧିକ ଟଙ୍କାର ବିକାଶ ପରିଯୋଜନା ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିଥିଲେ ପ୍ରଧାନମନ୍ତ୍ରୀ।
ମଣିପୁର ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦିଙ୍କୁ ପାଖରେ ପାଇ ବେଶ୍ ଖୁସି ମଣିପୁରବାସୀ। ମୋଦିଙ୍କୁ ସେଠାରେ ଭବ୍ୟ ସ୍ୱାଗତ କରାଯାଇଥିଲା। ଛାତ୍ରମାନେ ମୋଦିଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ। କିଛି ଛାତ୍ରୀ ମୋଦିଙ୍କୁ ତାଙ୍କର ଫଟୋଚିତ୍ର ଉପହାର ଦେଇଥିବା ବେଳେ ଅନ୍ୟ ଜଣେ ମୋଦିଙ୍କୁ ମଣିପୁରୀ ଟୋପି ପିନ୍ଧାଇଥିଲେ। ମୋଦି ଖୁସି ବ୍ୟକ୍ତ କରି ଛାତ୍ରୀମାନଙ୍କ ସହିତ ହାତ ମିଳାଇଥିଲେ ଏବଂ ଭାବର ଆଦାନ ପ୍ରଦାନ କରିଥିଲେ। ଇମ୍ଫାଲରେ ଦଳୀୟ କାର୍ଯ୍ୟାଳୟ ବାହାରେ ଶତାଧିକ କର୍ମୀ ହାତରେ ଜାତୀୟ ପତାକା ଧରି ମୋଦିଙ୍କୁ ସ୍ୱାଗତ କରିଥିଲେ। ଇମ୍ଫାଲରେ ଜାତୀୟ ହିଂସା କାରଣରୁ ବିସ୍ଥାପିତ ହୋଇଥିବା ଲୋକଙ୍କ ସହ ମୋଦି ଆଲୋଚନା କରିଥିଲେ। ଇମ୍ଫାଲରେ ଆୟୋଜିତ କାର୍ଯ୍ୟକ୍ରମରେ ମୋଦି ସମ୍ବୋଧିତ କରି କହିଥିଲେ, ମଣିପୁରରେ ହଜାର ହଜାର ବର୍ଷର ସମୃଦ୍ଧ ଐତିହ୍ୟ ରହିଛି। ମଣିପୁରରେ ଯେକୌଣସି ପ୍ରକାରର ହିଂସା ଦୁର୍ଭାଗ୍ୟଜନକ। ଏହି ହିଂସା ଆମ ପୂର୍ବପୁରୁଷ ଏବଂ ଆମର ଭବିଷ୍ୟତ ପିଢ଼ି ପାଇଁ ବଡ଼ ଅନ୍ୟାୟ। ଆମକୁ ମଣିପୁରକୁ ଶାନ୍ତି ଏବଂ ବିକାଶ ପଥରେ ନିରନ୍ତର ଆଗେଇ ନେବାକୁ ପଡ଼ିବ। ମୁଁ ପ୍ରତିଶ୍ରୁତି ଦେଉଛି, ମୁଁ ଆପଣଙ୍କ ସହିତ ଅଛି। ମଣିପୁର ସଂସ୍କୃତି ବିନା ଭାରତର ସଂସ୍କୃତି ଏବଂ ମଣିପୁର ଖେଳାଳିଙ୍କ ବିନା ଭାରତର ଖେଳ ଅଧୁରା।
शांति के रास्ते पर आगे बढ़कर अपने सपनों को पूरा करें, अपने बच्चों के भविष्य को सुनिश्चित करें। और मैं आज आपको वादा करता हूं, मैं आपके साथ हूं। भारत सरकार आपके साथ है, मणिपुर के लोगों के साथ है। साथियों, मणिपुर में जिंदगी को फिर से पटरी पर लाने के लिए भारत सरकार हर संभव प्रयास कर रही है।
2013ରେ ମଣିପୁରରେ ହିଂସା ଘଟଣା ପରେ ଏହା ହେଉଛି ମୋଦିଙ୍କ ପ୍ରଥମ ଗସ୍ତ। ଇମ୍ଫାଲ ଏବଂ ଚୁରାଚାନ୍ଦପୁରରେ 8500 କୋଟିରୁ ଅଧିକ ଟଙ୍କାର ବିକାଶର ପରିଯୋଜନା ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିଥିଲେ ମୋଦି। ସେଠାରେ ସାଧାରଣ ଜନତାଙ୍କୁ ମୋଦି ସମ୍ବୋଧିତ କରୁଥିବା ବେଳେ ହଜାର ହଜାର ଲୋକେ ରୁଣ୍ଡ ହୋଇ କରତାଳି ମାରୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ମୋଦି ମୋଦି ନାରାରେ ସଭାସ୍ଥଳ କମ୍ପୁଥିଲା। ମୋଦିଙ୍କୁ ଦେଖିବା ପାଇଁ ଯାଇଥିବା ଜଣେ ଛାତ୍ରୀ କହିଥିଲେ, ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ମୋର ସୌଭାଗ୍ୟ ହେବ। ମୋଦି କହିଥିଲେ ଯେ ଭାରତ ସରକାର ମଣିପୁର ବିକାଶକୁ ନିରନ୍ତର ପ୍ରାଥମିକତା ଦେଉଛନ୍ତି। ଫଳରେ ମଣିପୁର ଅଭିବୃଦ୍ଧି ହାର ନିରନ୍ତର ବୃଦ୍ଧି ପାଉଛି। ମଣିପୁରରେ ଭିତ୍ତିଭୂମି ନିର୍ମାଣର ଏକ ନୂତନ ପର୍ଯ୍ୟାୟ ଆରମ୍ଭ ହୋଇଛି। ରାଜ୍ୟପାଳ କହିଥିଲେ, ମଣିପୁରରେ ଶାନ୍ତି ଫେରାଇବା ପାଇଁ ସରକାର ସଫଳ ହୋଇଛନ୍ତି।
कि मणिपुर को विकास के रास्ते पर तेजी से आगे ले जाएं। इसी कड़ी में मैं आज यहां आप सभी के बीच आया हूं। थोड़ी देर पहले इसी मंच से करीब 7000 करोड़ रुपए के प्रोजेक्ट का शिलान्यास हुआ है। ये प्रोजेक्ट मणिपुर के लोगों की, यहां हिल्स पर रहने वाले ट्राइबल समाज की जिंदगी को और बेहतर बनाएंगे।
ने कहा कि वो पेंटिंग जो है मैं और मेरे दोस्तों ने उसके लिए किया है और मैं बहुत खुश हूँ कि उसने उसका वो क्या है टाइम हमें दिया और हमसे इंटरेक्ट किया। मैं बहुत खुश हूँ जो वो आई है। मुझे विश्वास नहीं था कि मैं उससे मिलूंगी।
3 ମେ 2023 ମଣିପୁରରେ ହିଂସା ଆରମ୍ଭ ହୋଇଥିଲା। କୁକି ଏବଂ ମୈତେଇ ସମୁଦାୟ ମଧ୍ୟରେ ହିଂସା ଘଟିଥିଲା। ଏହି ହିଂସାରେ 260 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 1500ରୁ ଅଧିକ ଲୋକ ଆହତ ହୋଇଥିଲେ। 70,000ରୁ ଅଧିକ ଲୋକ ବିସ୍ଥାପିତ ହୋଇଥିଲେ। ହିଂସା କାରଣରୁ ଦୀର୍ଘ 10 ମାସ ଧରି ଇଣ୍ଟରନେଟ୍ ସେବାକୁ ବନ୍ଦ କରାଯାଇଥିଲା। ତେବେ ମଣିପୁରରେ ଅବସ୍ଥା ସୁଧୁରିଥିବା ବେଳେ ମୋଦିଙ୍କ ଗସ୍ତ ପରେ ପରିସ୍ଥିତି ଆହୁରି ସୁଧାର ଆସିବ ବୋଲି କୁହାଯାଇଛି। Bureau report, news 7।